ଜୀବନ ହାରିଲେ ସମ୍ବଲପୁର ଶାସନ ଥାନା ଅଞ୍ଚଳର ଦୁଷ୍କର୍ମ ପୀଡ଼ିତା। ଭାଇକେ ଜୀବନ ନେ ମାରବାର ଧମକ ଦେଲା ଉତାରୁ ଜୀବନ ହାରିଥିବାର ଅଭିଯୋଗ। ଶାଶଘରକେ ଫିରଲେ ରୀମା ରାଣୀ, କହିଲେ ଶାଶୁ ଶ୍ୱଶୁରଙ୍କର ସେବା କର୍ମୀ। ପାଟନାଗଡ଼ ପାର୍ସଲ ବମ୍ ଘଟଣା ଥି ଟିକେ ଟିକେ କେ ବଞ୍ଚିଥିଲେ ରୀମା, ହରେଇଥିଲେ ବରକୁ। ବ୍ରାହ୍ମଣୀର ପୁଲିଆ ଆଇଜିଏଚ୍ କେ ନେଇକରି ପ୍ରଧାନମନ୍ତ୍ରୀଙ୍କର କଥାକେ ପୁରଲା 4 ବର୍ଷ, ହେଲେ ଏବେ ତକ୍ ନାଇଁ ହେଇ ପାରଲା କିଛି କାମ। ପ୍ରତିବାଦ ନେ ଆଇଜିଏଚ୍ ର ମାଏଟ୍ ଆର୍ ବ୍ରାହ୍ମଣୀର ମାଟି ଆର୍ ପାଏନ୍‌କେ ପ୍ରଧାନମନ୍ତ୍ରୀଙ୍କର ପାଖକେ ପଠାଲେ ରାଉରକେଲାର ଗୁଟେ ସଂସ୍ଥା। ସୁନ୍ଦରଗଡ଼ ବଣାଇନେ କେନ୍ଦୁପତର ତୁଲାଲିଙ୍କର ଦୁଃଖ। ପହେଲା ଅଦିନିଆ ବର୍ଷା ଆର୍ କରାପଥର ମାଡ଼, ଇହାଦେ ଦାଉ ସାଧୁଛେ ପୋକ ସମସ୍ୟା, ବଡ଼ା ଅସୁବିଧାନେ କଟୁଛେ ଦିନ। ଅଦିନିଆ ବର୍ଷା ଲାଗି ଉଇଲ୍ ଚାଷ ନୁକସାନ, ପାନି ବତରି କରି ସଢ଼ିଗଲାନ ଉଇଲ୍, ଚିନ୍ତାନେ ନୂଆପଡ଼ା ଜିଲ୍ଲାର ଚାଷୀ। ଜୁହାର, ଫିର୍ ଦିନକେ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ। ଆଏମା ପୁରା ଖବରକେ। ଜୀବନ ହାରଲେ ଦୁଷ୍କର୍ମ ପୀଡ଼ିତା। ସମ୍ବଲପୁର ଜିଲ୍ଲା ଶାସନ ଥାନା ଅଞ୍ଚଳନେ ଜଣେ ଦୁଷ୍କର୍ମର ଶିକାର ହେଇଥିବାର ଜଣେ ନାବାଳିକା ପୀଡ଼ିତା ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛେ। ଇ 15 ବର୍ଷିଆ ନାବାଳିକାଙ୍କୁ ଗଲା 2 ତାରିଖନେ ଗଣଦୁଷ୍କର୍ମର କରାଯାଇଥିବାର ଅଭିଯୋଗ ହେଇଥିଲା। ଏଇ ଘଟଣାନେ ଛଅ ଜଣ ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିସାରିଛେ। ଗଲାକାଲି ଘରେ କେହି ନାଇଁ ଥିଲା ବେଲକେ ନାବାଳିକା ଜଣକ ବେକେ ରସି ଲଗେଇକରି ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛେ। ମରିଥିବାର ପୀଡ଼ିତାଙ୍କର ଘରର ଲୋକଙ୍କର ଆର୍ ପାଖର ପଡ଼ୋଶାଙ୍କର ଲୋକଙ୍କର କହବାର ହିସାବେ ପୀଡ଼ିତାଙ୍କର ଭାଇକେ ମାରିଦେବାର ଲାଗି ଧମକ ଆସିଥିଲା। ଗଲାକାଲି ବେଲବୁଡ଼ାନେ ଜଣେ ବାଇକ୍ ନେ ଆସିକରି ଅଲଗା ଗୁଟେ ପିଲାକେ ପୀଡ଼ିତାର ଭାଇ ଭାବିକରି ଜୀବନ ମାରିଦେବାରକେ ଧମକ ଦେଇଥିଲା। ଆର୍ ଇ ଘଟଣା ଜାନବାର ଉତାରୁ ପୀଡ଼ିତା ଜଣକ ଆତ୍ମହତ୍ୟା କରିଛନ୍ ବୋଲିକରି ଅଭିଯୋଗ ହେଇଛେ। ଆଜି ବୁର୍ଲାନେ ପୋଷ୍ଟମର୍ଟମ କରାଯାଇକରି ପୀଡ଼ିତାଙ୍କର ମଲା ଦେହକେ ତାଙ୍କର ଘରକେ ଅଣାଯାଇଥିଲା। ଫାଷ୍ଟ ଟ୍ରାକ୍ କୋର୍ଟନେ ମାମଲା ଚାଲିଥିବାର ବେଲକେ ଘଟଣାର ଛଅ ଅଭିଯୁକ୍ତ ଇହାଦେ ଜେଲନେ ଅଛନ୍। ସେଆଡ଼େ ଇ ବାବଦେ ପୁଲିସ ତରଫୁ କେନ୍ସି ପ୍ରତିକ୍ରିୟା ନାଇଁ ମିଲିପାରି।
ସାଙ୍ଗେ ଯାଉଥିଲା ମୋର୍ ସାଙ୍ଗେ ବଜାର ସବୁବେଲେ। ମୋର୍ ମେଝାଝି କହେଲା, ମୁଇଁ କାନ୍ ଫୁଲ୍ ଘିନ୍ମି ବଏଲା। କହେଲି, ଚାଲ୍ ତୁଇ ନାଇଁ ଯା, ସେମାନେ ଯାଉ। ସେ ପିଲାମାନେ ସ୍କୁଲକେ ଡାକଲେ ମୋର୍ ଛୁଆକେ ସନ୍ଧ୍ୟା ବେଲେ, କେନ୍ତି କରି ଜାନବା ମତେ ଏନ୍ତା କରବା ବୋଲିକରି। ନାଇଁ ତ ନାଇଁ କହେବୁ ବୋଲେ ତୋତେ ମାରମି ପିଟମି ଆନମି ବଏଲା।
ହଁ, ଆତ୍ମହତ୍ୟା କଲେ କି ମୋର୍ ଭାଇକେ ମାରିଦେବେ ଆର୍ ଫେର୍ ମତେ ଘରର୍ ଲୋକ୍ ଏନ୍ତା ସେନ୍ତା କହେବେ ବୋଲେ, ହେଥିଲାଗି ସେ ଆତ୍ମହତ୍ୟା କଲେ। ତାର୍ ଉନ୍ନିଟାକେ ଝୁଲେଇକିରି ଥିଲେ। ତାକର୍ ମା ବାପାଟା ବଜାରକେ ଯାଇଥିଲେ, ମାଟା ପନିପରିବା ଘିନି ଯାଇଥିଲେ ଆଉ ବାପାଟା ଝାଲମୁଢ଼ି ଡେଲି ବିକି ଯାଉଛେ ନା ହେନ୍ତା।
ସେଟା ବଲାଙ୍ଗୀର ଟାଉନ ଥାନା କନ୍ଦପାଲି ପଡ଼ାର ଗୋଫାର୍ମ ପାସେ ଥିବାର ଗୁଟେ ପଲସା ଗଛୁ ଝୁଲୁଥିବାର ଅବସ୍ଥାନେ ଜଣେ ପିଲାଙ୍କର ମଲା ଦେହ ଉଦ୍ଧାର କରାଯାଇଛେ। ମରିଥିବାର ପିଲା ଜଣକ ହେଲେ ସମ୍ବଲପୁର ବୁଢ଼ାରଜା ପଡ଼ା ପ୍ରଦୀପ ସାହୁ। ପ୍ରଦୀପ 3 ଦିନ ତଲେ ସମ୍ବଲପୁରନୁ ବଲାଙ୍ଗୀର କନ୍ଦପାଲି ପଡ଼ାନେ ରହୁଥିବାର ମାମୁଁ ଘରକେ ଆସିଥିଲେ। ନିଜର ମାମୁଁ ଗାଁନେ ସେ କାଁ ହେଲା ଯେ ଆତ୍ମହତ୍ୟା କଲେ, ହେଟା ଜଣା ନାଇଁ ପଡ଼ବାର। ପ୍ରଦୀପ ଆଘନୁ ବିହା ହେଇଥିଲେ ଭିଲ୍ ପତ୍ନୀକେ ଛାଡ଼ପତର ଦେଇଥିବାର ଜଣା ପଡ଼ିଛେ। ପ୍ରଦୀପ 6 ମାସ ଆଘନୁ ଭିଲ୍ ବଲାଙ୍ଗୀରକେ ଆସିକରି ଆତ୍ମହତ୍ୟା ଚେଷ୍ଟା କରି କରି ବଞ୍ଚି ଯାଇଥିବାର ଜଣା ପଡ଼ିଛେ। ଟାଉନ ପୁଲିସ ମଲା ଦେହକେ ଉଦ୍ଧାର କରବାର ସାଙ୍ଗେ ପୋଷ୍ଟମର୍ଟମ ଲାଗି ପଠେଇକରି ଏତକା ତଦନ୍ତ ଜାରି ରଖିଛେ। ମାମୁଁ ଘର ଗାଁନେ ଭଞ୍ଜାଙ୍କର ଆତ୍ମହତ୍ୟା ଘଟଣାକେ ନେଇକରି ସସ୍ପେନ୍ସ ଜାରି ରହିଛେ।
ଆଜି କନ୍ଦପାଲିପଡ଼ାର ଅନନ୍ତ ସାହୁ ବୋଲି ଜଣେ ସେ ଏକ ରିପୋର୍ଟ ଦେଲେ ଯେ ତାଙ୍କର ଭଣଜା ପ୍ରଦୀପ ସାହୁ ସେ କନ୍ଦପାଲିପଡ଼ାରୁ ସଦେଇପାଲି ଆଡ଼କୁ ଗଲାବେଳେ ଏକ ପଲସା ଗଛରେ ସେ ଆତ୍ମହତ୍ୟା କରିଛନ୍ତି, ସୁଇସାଇଡାଲ ହ୍ୟାଙ୍ଗିଂ। ଆଉ ତାଙ୍କ ରିପୋର୍ଟକୁ ଆଧାର କରି ଆମେ UD case number 62/18 ଆମେ ରେଜିଷ୍ଟର କରିଛୁ ଏବଂ ତଦନ୍ତ ଚାଲିଛି। ତାର ଇନକ୍ୱେଷ୍ଟ ବର୍ତ୍ତମାନ କରାହେବ। ଇନକ୍ୱେଷ୍ଟ କରିକି ତାର ପୋଷ୍ଟମର୍ଟମ ପାଇଁ ପଠାହେବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ତାର ସତ୍ୟାସତ୍ୟ ଏବଂ ତାର ତଦନ୍ତଟା ଜଣାପଡ଼ିବ।
ଆଏମା ଅଲଗା ଖବରକେ। ପାଟନାଗଡ଼ ପାର୍ସଲ ବମ୍ ଘଟଣା। ଫେବୃଆରୀ 23 ତାରିଖ ଗୁଟେ ପାର୍ସଲ ସବୁଦିନର ଲାଗି ଉଜଡ଼େଇ ଦେଇଥିଲା ରୀମାରାଣୀଙ୍କର ସଂସାର। ଘଟଣାକେ ପୁରିଛେ 3 ମାସ। ଇହାଦେ ପାଟନାଗଡ଼ନେ ତାଙ୍କର ଶ୍ୱଶୁର ଘରକେ ଆସିଛନ୍ ରୀମା। ଆର୍ ଇହାଦେ ତାଙ୍କର ଶ୍ୱଶୁର ଘରେ ଏକା ରହେବାର୍ ଲାଗି ଯୋଜନା କରିଛନ୍ ରୀମା। ଫେବୃଆରୀ 23 ତାରିଖର ଘଟଣା ସବୁ ତାଙ୍କୁ ସୋର ପଡୁଥିଲେ ବି ସେ ସବୁକେ ପାସରିବାରକେ ଚେଷ୍ଟା କରୁଛନ୍ ସେ। ତ ତାଙ୍କର ସାଙ୍ଗେ ୟାନି କରି ଏତକା ଆଲୋଚନା କରିଛନ୍ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ।
ଅଭିଯୁକ୍ତ ଧରା ପଡ଼ିଛେ, ଅଭିଯୁକ୍ତ ଜେଲ୍ ଭିତରେ, କିନ୍ତୁ ଦୁଇ ଦୁଇଟା ପରିବାର ଉଜୁଡ଼ି ଯାଇଛି। ପୁଞ୍ଜିଲାଲ କେବେ ଘରେ ଖୋଜୁଛନ୍ ତାର ପୁଅମାନେ, କିନ୍ତୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ସୌମ୍ୟଶେଖରର ଘରେ। ବାପା ମାଙ୍କର ପୁଅ ଯାଇଛି, କିନ୍ତୁ ସ୍ତ୍ରୀ ରୀମାରାଣୀର ହାତରୁ ଶଙ୍ଖା ଯାଇଛି, ସିନ୍ଦୁର ମେଟି ଯାଇଛି, କିନ୍ତୁ ତଥାପି ରୀମାରାଣୀ ଏବେ ଶାଶୁ ଘରେ ଶାଶୁ ଶ୍ୱଶୁରଙ୍କର ଯତ୍ନ ନେଉଛନ୍। ମାନସିକ ସ୍ତରରେ ପ୍ରସ୍ତୁତ ହେଇଛନ୍ ଯେ ଶାଶୁ ଶ୍ୱଶୁରଙ୍କ ଘରେ ଜୀବନ ତମାମ ରହିବେ। ଆମର ସାଙ୍ଗେ ଆଲୋଚନା କରବାର୍ ଲାଗି ଅଛନ୍ ରୀମାରାଣୀ। ରୀମା, କୁହ, ତମେ କେବେ ଆସିଲ, କେନ୍ତା ଲାଗୁଛି ଇହାଦେ? ଘଟଣାର ପ୍ରାୟ 3 ମାସ ହେଇଛି।
ମୁଇଁ ନିକି 11 ଦିନ ହେଲାନ ଆସିନ। ଆଉ ଇନେ ମା ବାପା ଅଛନ୍, ଏମାନକେ ଦେଖିକରି ଭଲ ଲାଗୁଛେ ଇନେ।
ଏବେ ଶାଶୁ ଶ୍ୱଶୁରଙ୍କର ଯତ୍ନ ନେଉଛ?
ହଁ, ଏବେ ତ ସେ ମୋର କେୟାର କରୁଛନ୍।
କିନ୍ତୁ ସମୟ ଆସବା, ତମକୁ କେୟାର କରବାର୍କେ ପଡ଼ବା।
ହଁ।
ପୁଅ ଭଳିଆ କାମ କରବାକେ ପଡ଼ବା, ଝିଅ ଭଳିଆ କାମ କରବାକେ ପଡ଼ବା, ବୋହୂ ଭଳିଆ କାମ କରବାକେ ପଡ଼ବା। ତିନି ତିନିଟା ଜିନିଷରେ ଆପଣଙ୍କୁ ତିନି ତିନିଟା କ୍ୟାରେକ୍ଟରକେ ନିଭାବାର୍କେ ପଡ଼ବା। ମାନସିକ ସ୍ତରରେ ପୁରା ପ୍ରସ୍ତୁତ ହେଇଯାଇଛନ୍? କାଣା ପ୍ରସ୍ତୁତ ହେଇଛନ୍?
ମା ବାପା ଆଉ ସେ ଶ୍ରୁତି, ମୁଇଁ।
ଏଇଟା ହିଁ ଆପଣଙ୍କ ପରିବାର? ମା, ବାପା, ନଣନ୍ଦ ଆଉ ଆପଣ, ଏଇଟା ହିଁ ଆପଣଙ୍କ ପରିବାର। ଆପଣଙ୍କ ଶ୍ୱଶୁର ଯିବେ କଲେଜକୁ ପାଠ ପଢ଼ାବାର ଲାଗି, ଶାଶୁ ଯିବେ କଲେଜକେ ପାଠ ପଢ଼ା, ଆପଣ ଏକା ରହିବେ। ଜୀବନ ତମାମ ଏ ଜିନିଷ କରବାର ଲାଗି ଆପଣ ପ୍ରସ୍ତୁତ?
ହଁ।
ଅଭିଯୁକ୍ତ ଜଣେ ଅଧ୍ୟାପକ, ଆପଣଙ୍କର ଶାଶୁ ମାର କଲିଗ। ତ ଆପଣ କେବେ ଭାବିଥିଲେ ଯେ ଗୋଟେ ଅଧ୍ୟାପକର ଚିତ୍ର ଆଉ ଚରିତ୍ର ଏନ୍ତା ହେଇଥିବା?
ନାଇଁ, କେବେ ବି ନାଇଁ ଭାବିଥାଇ ଏନ୍ତା।
ନାଇଁ ଭାବିଥାଇ। ତ ଯେତେବେଳେ ଧରା ପଡ଼ିଲା, ଆପଣ କାଣା ଭାବିପାରିଲେ ଯେ ଏତେ ଛୋଟିଆ ଜିନିଷ ଲାଗି ଏଇଟା ଗୋଟେ ବଡ଼ ଘଟଣା ହେଇଯାଇଥିବା?
ଏନ୍ତା ଏଇ ଛୋଟିଆ ଜିନିଷ ଲାଗି ଏନ୍ତା ହେବା ବୋଲି ତ ନାଇଁ ଭାବିଥାଇ।
କେବେ ନାଇଁ ଭାବିଥାଇ?
ନାଇଁ।
ଆପଣ ଆଗରୁ ଅନେକ ଦାବି କରିଛନ୍, ଏବେ ଆପଣଙ୍କର ଦାବି କାଣା?
ଚାହୁଁଛେ ଆରୁ ଆମ ଫ୍ୟାମିଲି ସବୁ ଚାହୁଁଛନ୍ କି ତାକେ ଫାଶୀ ମିଳୁ ବୋଲି।
ଅଭିଯୁକ୍ତ କଠୋର ଦଣ୍ଡ ମିଳୁ ବୋଲି। ମାତ୍ର 3-4 ଦିନର ବୈବାହିକ ଜୀବନ, ତାପରେ ଏଇ ଘରକେ ଆସିଲେ। ଘରକେ ଆସିଲା ପରେ ଆଜି ବି ସେ ଭଙ୍ଗା ଦନ୍ଦରା ଜିନିଷ ମାନେ ବାହାରେ ପଡ଼ିଛେ, ଆପଣ ବୋଧେ ଜିନିଷ ସଜଡ଼ଉଛନ୍। ସେ ଭିତରେ ଆପଣଙ୍କର ସେ ଜିନିଷ ମନେ ପଡ଼ୁଛି, ସେଇ ଫେବୃଆରୀ 23 ତାରିଖ, ସେଇ ଅଶୁଭ ଦିନ?
ହଁ, ମନେ ପଡ଼ୁଛି, କିନ୍ତୁ ଭୁଲବାକେ ଚେଷ୍ଟା କରୁଛେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ ରୀମାରାଣୀଙ୍କର ସାଙ୍ଗେ। ହୁଏତ ସେ ଅଧିକ କଥା କହି ନାଇଁ ପାରବାର୍ ଯେ ମା ଘର ନେଇ ଶାଶୁ ଘର ରହିବେ, ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବେ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଶାଶୁ ଶ୍ୱଶୁର ରୀମାରାଣୀଙ୍କର ଯତ୍ନ ନେଉଛନ୍। ସମୟ ଆସିଲେ ସେ ତାଙ୍କର ଯତ୍ନ ନେବେ। ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଇଛନ୍, କିନ୍ତୁ ଏବେ ବି ସେ ତାଙ୍କର ଦାବିରୁ ନାଇଁ ହୁରି ଯେ ଅଭିଯୁକ୍ତକେ କଠୋରରୁ କଠୋର ଦଣ୍ଡବିଧାନ ହଉ। ପାଟନାଗଡ଼ରୁ ବଂଶୀଧର ସେଠ ଆର୍ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆମେ ଅଲଗା ଖବର କେ। 26 ତାରିଖ ନେ କଟକ ଆସୁଛନ୍ ପ୍ରଧାନମନ୍ତ୍ରୀ। ହେଲେ 4 ବର୍ଷ ଆଗନୁ ରାଉରକେଲା ନେ ନିର୍ବାଚନୀ ସଭାନେ ରାଉରକେଲାର ଲାଇଫ ଲାଇନ୍ 2 ନମ୍ବର ବ୍ରାହ୍ମଣୀ ବ୍ରିଜ୍ ବନାବାର ଆର୍ ଆଇଜିଏଚ୍ କେ ସୁପର ସ୍ପେଶାଲିଟି ହସ୍ପିଟାଲ ନେ ବଦଲାବାର ଲାଗି କଥା ଦେଇକରି ଯାଇଥିଲେ। ହେଲେ ଇହାଦେ ତ କିଛି ନାଇଁ ହେବାର ତାଇଲ। ହେଥିଲାଗି ପ୍ରଧାନମନ୍ତ୍ରୀଙ୍କୁ ତାଙ୍କରି କଥା ସୋର ପକେଇ ଦେବାର ଲାଗି ଲିଡ୍ ରାଉରକେଲା ନାନେ ଗୋଟେ ସଂସ୍ଥା ଆଇଜିଏଚ୍ ନୁ ମାଟି ଆର୍ ବ୍ରାହ୍ମଣୀ ପାଏନ୍ ର ବ୍ରାହ୍ମଣୀନୁ ପାଏନ୍ ପ୍ରଧାନମନ୍ତ୍ରୀଙ୍କର ପାଖକେ ପଠେଇଛନ୍। ତ ଏଇ ବାବଦେ ଏତକା ସୂଚନା ଦଉଛନ୍ ରାଉରକେଲା ବ୍ୟୁରୋ ଚିଫ୍ ସତ୍ୟାନନ୍ଦ ମହାନ୍ତି।
ଯିଏ ପ୍ରଧାନମନ୍ତ୍ରୀଙ୍କୁ ମନେ ପକାଇବାକୁ ଚାହୁଁଛି ଯେ 4 ବର୍ଷ ପୂର୍ବରୁ ସେ ପ୍ରମିସ୍ କରିଥିଲେ ଏଠି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଆଉ ସୁପର ସ୍ପେଶାଲିଟି ମେଡ଼ିକାଲ କଲେଜ କରିବାକୁ, ତାକୁ ମନେ ପକାଇ ଦେବାକୁ ଆଜି ଅଭିନବ ଉପାୟ କରିଛନ୍ତି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପାଇଁ ସୁପର ମେଡ଼ିକାଲ ସ୍ପେଶାଲିଟି ହସ୍ପିଟାଲ ପାଇଁ କରିଛନ୍ତି। ତ ଏଇ ପ୍ରକାର ପାଣି ଆଉ ମାଟି ପଠେଇଲେ କିଛି ପ୍ରଫିଟ୍ ହେବ, ଲାଭ ହେବ ବୋଲି ଭାବୁଛନ୍ତି?
ପ୍ରଧାନମନ୍ତ୍ରୀ ଯେହେତୁ ତାଙ୍କର ହିସାବ ନିକାଶ ଏଠି କରିବାକୁ ଆସିଛନ୍ତି, 4 ବର୍ଷର ଉପଲବ୍ଧି, ଏଇ ଯେଉଁ ଏଇଟା ତାଙ୍କର ସର୍ବବୃହତ ଉପଲବ୍ଧି ଭାବିବେ ଯେ ଏଠି ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ତାଙ୍କୁ ସେଇ ଜିନିଷ ମନେ ପକାଇ ଦେବା ପାଇଁ କମ୍ ସେ କମ୍ ସେ ମାଟି ଆଉ ପାଣି ଦେଖିଲେ କମ୍ ସେ କମ୍ ମନେ ପଡ଼ିବ। ସେ ଦିଲ୍ଲୀରେ ଭୁଲି ଯାଉଛନ୍ତି, ଏ ମାଟି ଆଉ ପାଣି ଦେଖିଲେ ବୋଧହୁଏ ତାଙ୍କର ହୃଦୟଙ୍ଗମ ହେବ ଯେ ସେ 4 ବର୍ଷ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ କେତେ ଦୂର ପାଳନ କରୁଛନ୍ତି ଆଉ କେତେ ସଫଳ ସେ ପ୍ରଧାନମନ୍ତ୍ରୀ ଆଉ କେତେ ପ୍ରଧାନ ସେବକ, ତା ସେ ଜାଣିପାରିବେ ନିଜେ ନିଜେ।
ଆପଣ କ'ଣ ଭାବୁଛନ୍ତି, ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ଏ ପ୍ରକାର ଗୋଟେ ଅଭିନବ ପ୍ରୋଟେଷ୍ଟ କରୁଛନ୍ତି, କିଛି ଲାଭପ୍ରଦ ହେବ?
ନିଶ୍ଚୟ ଭାବରେ, ଯଦି ସେ ରାଉରକେଲା ମାଟିକୁ ଭଲ ପାଉଥିବେ, ଯେଉଁ ପବିତ୍ର ଉତ୍କଳ ଦିବସରେ ଆସିକି ଏଇଠି ଆମକୁ ବୋକା ବନେଇକି ଯାଇଥିଲେ। କିଛି ଲୋକ କହିଲେ ଏପ୍ରିଲ ଫୁଲ୍ କରିଛନ୍ତି, କିନ୍ତୁ ମୁଁ କହିବି ସେଇଟା ହେଉଛି ପବିତ୍ର ଦିବସ, ଓଡ଼ିଶା ଦିବସ। ଓଡ଼ିଶା ଦିବସରେ ଯଦି ଓଡ଼ିଶା ମାଟିକୁ ଦେଖିକି ସେ ଯଦି ହୃଦୟଙ୍ଗମ କରିପାରିବେ ନାହିଁ, ତାହେଲେ ତାଙ୍କଠାରୁ ବଡ଼ ବୋକା ମୁଁ ଭାବୁଛି ଆଉ କେହି ନାହାନ୍ତି। ସେ ନିଜେ ବୋକା ହେଇଯିବେ।
4 ବର୍ଷ ପୂର୍ବେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ ରାଉରକେଲା ଗସ୍ତରେ, ନିର୍ବାଚନୀ ସଭାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, 4 ବର୍ଷ ହେବାକୁ ପୁରିଲାଣି। ସେ ବାରମ୍ବାର ରାଜ୍ୟ ସରକାର, କେନ୍ଦ୍ର ସରକାର ତାଙ୍କ ଭିତରେ ଟଣା ଓଟରା ହେଇକି ବ୍ରାହ୍ମଣୀ ବ୍ରିଜ୍ ହେଇପାରୁନି। ଆପଣମାନେ ସମସ୍ତେ ଜାଣନ୍ତି, ସୁନ୍ଦରଗଡ଼ ଜିଲ୍ଲାର ଲାଇଫ୍ ଲାଇନ୍ କହିଲେ ବ୍ରାହ୍ମଣୀ ବ୍ରିଜ୍। ଯଦି ଏଇଟା ନ ହେଇପାରିବ ତ ସଫରର ଆମେ ରାଉରକେଲାବାସୀ ସବୁଠୁ ବେଶୀ ହେବୁ। ତ ଆମେ ଏ ମାଟି, ଏ ପାଣି ତାଙ୍କୁ ପହଞ୍ଚେଇକି ତାଙ୍କୁ କହିଦେବା, ଜତେଇ ଦେବାକୁ ଚାହୁଁଛୁ କି ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଆପଣ ଦେଶର ପ୍ରଧାନ ସେବକ ହିସାବରେ ପାଳନ କରନ୍ତୁ।
ଆପଣ କ'ଣ କହିବେ ବାବଦରେ?
ଦେଖନ୍ତୁ, ଆମର ଏ ଉଦ୍ଦେଶ୍ୟ ହେଲା ଆପଣଙ୍କର ମେଡ଼ିକାଲ ଅବସ୍ଥା ଆପଣ ଯାହା ଜାଣିଛନ୍ତି ଆଜି, ତେଣୁ ପ୍ରଧାନମନ୍ତ୍ରୀ ଦୁଇ ଥର କହିଛନ୍ତି, ଥରେ ନୁହଁ। ଥରେ ଆସିଥିଲେ 5 ଏପ୍ରିଲ 2014ରେ, ଆଉ ଥରେ 1 ଏପ୍ରିଲ 2015ରେ। ସେ ପ୍ରତିଶ୍ରୁତି ଦେଇଯାଇଥିଲେ ଯେ ମୁଁ ଆପଣଙ୍କର ବ୍ରାହ୍ମଣୀ ବ୍ରିଜ୍ ଏବଂ ଆଇଜିଏଚ୍କୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ କରିବି। ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆଗରୁ ବି ଆମେ ଦେଖିଛୁ 2012ରେ ଟେଣ୍ଡର ହେଇକି ଗ୍ଲେମନ୍ ଇଣ୍ଡିଆ ଫେରିକି ପଳେଇଲା। ଏଇ ଯେଉଁ ଆଗକୁ ଏଇ ଯେଉଁ ବ୍ରାହ୍ମଣୀ ବ୍ରିଜ୍ ଆଜି ଗୋଟେ ରାଜନୈତିକ ଆଖଡ଼ା ସାଜିଛି ଏଠି ଏମାନଙ୍କର। କିଏ ତାପରେ ପ୍ରତ୍ୟାରୋପ କରୁଛି, ସେ ତାପରେ ଆରୋପ ଲଗାଉଛି। ତେଣୁ ଆମେ ରାଉରକେଲା ଏହାଦ୍ୱାରା ରାଉରକେଲା ଜନସାଧାରଣ ଅଭାବର ଅସୁବିଧାର ସମ୍ମୁଖୀନ।
ଦେଖନ୍ତୁ, ରାଉରକେଲା ବାର ଆସୋସିଏସନ୍ ଆଗରୁ ଆନ୍ଦୋଳନ କରିଛି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପାଇଁ। ଆଜି ଗୋଟେ ସଂସ୍ଥା ବି କରୁଛି, ଗୋଟେ ଅଭିନବ ଉପାୟ କରୁଛି, ତାକୁ ସପୋର୍ଟ ବି ଆପଣ ଦେଉଛନ୍ତି। କ'ଣ ଆପଣ ଆଭିମୁଖ୍ୟ ରହିଛି? ଭାବୁଛନ୍ତି ଆପଣଙ୍କ ଏଇ ପ୍ରକାର ଆନ୍ଦୋଳନରେ ବ୍ରାହ୍ମଣୀ ବ୍ରିଜ୍ ହେଇଯିବ ବୋଲି?
ଲିଡ୍ ରାଉରକେଲା ଯେଉଁ ଆଜି ପଦକ୍ଷେପ ନେଇଛି, ଏ ମାଟି ଆଉ ଏ ପାଣି ତାଙ୍କୁ ପଠେଇକି ମନେ ପକାଇ ଦେବାକୁ ଚାହୁଁଛି ଯେ ସେ ଏ ରାଉରକେଲା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରନ୍ତୁ, ନହେଲେ ଆଗାମୀ ନିର୍ବାଚନରେ ସେ ନିଶ୍ଚିତ ଭାବେ ଏହାର ପରିଣତି ଭୋଗିବେ।
ଅଛନ୍ତି ରାଉରକେଲାର କ୍ୟାମେରା ପର୍ସନ ଗଣେଶ ସତ୍ୟାନନ୍ଦ ମହାନ୍ତି।
ସିଆଡ଼େ ଇ ବାବଦେ ପ୍ରତିକ୍ରିୟା ରଖିଛନ୍ ରାଉରକେଲା ବିଧାୟକ ଦିଲୀପ ରାୟ ଆର୍ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ସେମାନେ କାଣା କହୁଛନ୍, ଆସୁନ୍ ଶୁଣମା।
ନା, ଏଇଟା ବଡ଼ ଦୁଃଖର କଥା ଯେ ପ୍ରାଇମ୍ ମିନିଷ୍ଟର କହିକି ଗଲା ପରେ ବି, ଇଲେକ୍ସନ୍ ଆଗରୁ ଏ କଥାଟା ଉଠିଥିଲା, ଇଲେକ୍ସନ୍ ପରେ ବି ପ୍ରାଇମ୍ ମିନିଷ୍ଟର ଆସିକି କହିକି ଗଲେ। 3 ବର୍ଷ ଉପରେ ହେଇଗଲାଣି, କିନ୍ତୁ କୌଣସି ପ୍ରକାର ହେଡ଼ୱେ ହେଇନି। ଆ ଭିତରେ ମିନିଷ୍ଟର ବି ଆସିକି, ଗଡ଼କରୀଜୀ ଆଉ ଅଦର ମିନିଷ୍ଟର୍ସ ଆସିଲେ, ଫାଉଣ୍ଡେସନ୍ ଷ୍ଟୋନ୍ ଦିଆ ହେଇକି ବି 15 ଦିନ କହିଲା ପରେ କିଛି ହେଇନି। ଏଇଟା this is ମୁଁ କହୁନି, ଏଇଟା ତ ରାଉରକେଲାର ଲୋକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲୋକ ଏ କଥାଟା ତାଙ୍କ ମାଇଣ୍ଡରେ ନେଇଛନ୍ତି। ଆମକୁ ଜାଣି ଶୁଣିକି ଗୋଟେ କିଛି ଅସୁବିଧା କରାହେଉଛି।
ଚାଲିଛି। ଆପଣ ଆଇଜିଏଚ୍ରେ 10 କୋଟି ଟଙ୍କାର ଅଲରେଡ଼ି ଖର୍ଚ୍ଚ ଚାଲିଛି, ଇନଷ୍ଟ୍ରୁମେଣ୍ଟ କିଣା ଚାଲିଛି, ତାର ପ୍ରୋସେସ୍ରେ ଅଛି। ଆପଣଙ୍କର ବ୍ରିଜ୍ କାମ ଅଲରେଡ଼ି ଆପଣଙ୍କର ଚାଲିଛି ଏବଂ ଆପଣଙ୍କର ଏଗ୍ରିମେଣ୍ଟ ହେଇକରି ଡେଟ୍ ଫିକ୍ସେସନ୍ ହେବାର ଅଛି। ଏଇଟା ଜାଣିକରି ବି କିଛି ଲୋକ ଯେଉଁମାନଙ୍କର କିଛି କାମ ନାହିଁ, ତାଙ୍କର କାର୍ଯ୍ୟକାଳ ଭିତରେ କିଛି କରିପାରିଲେ ନାହିଁ, କିଛି ଲୋକ ଏଟାକୁ ଉଠେଇକିରି ଉଖରେଇକିରି ଅନ୍ନେସେସରି ଗୋଟେ ତାର ଶ୍ରେୟ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଇ ବର୍ଷର ଶେଷ ତକ୍ ଓଡ଼ିଶାର ସବୁ ଜିଲ୍ଲା ହେବା ବାହ୍ୟ ମଳତ୍ୟାଗ ମୁକ୍ତ ଜିଲ୍ଲା। କେନ୍ଦ୍ର ପାନୀୟ ଜଳ ଆର୍ ପରିମଳ ସଚିବଙ୍କର ସାଙ୍ଗେ ବୈଠକ ଉତାରୁ ନିଷ୍କର୍ଷ ବାହାରିଛେ। ଇହାଦେ ରାଜ୍ୟର ଝାରସୁଗୁଡ଼ା ଆର୍ ଦେବଗଡ଼ ଜିଲ୍ଲା ବାହ୍ୟ ମଳତ୍ୟାଗ ମୁକ୍ତ ଜିଲ୍ଲା ହିସାବେ ଘୋଷଣା କରାସରିଛେ। ଆଇବାର 2 ମାସ ଭିତରେ ସମ୍ବଲପୁର, ସୋନପୁର, ଗଜପତି ଆର୍ ବାଲେଶ୍ୱର ଜିଲ୍ଲାକେ ବାହ୍ୟ ମଳତ୍ୟାଗ ମୁକ୍ତ ଜିଲ୍ଲା ହିସାବେ ଘୋଷଣା କରବାରକେ କାମ ଜାରି ରହିଛେ। ସଚିବାଳୟନ ହେଇଥିବାର ଇ ବୈଠକନେ ମୁଖ୍ୟ ଶାସନ ସଚିବ ଆର୍ କେନ୍ଦ୍ର ସଚିବ ଜିଲ୍ଲାପାଳମାନଙ୍କର ସାଙ୍ଗେ ଭିଡ଼ିଓ କନଫରେନ୍ସିଂ ଜରିଆନେ ଆଲୋଚନା କରିଥିଲେ। କେନ୍ ଜିଲ୍ଲାନେ କାଣା ଅସୁବିଧା ରହିଛେ, ସେ ସବୁକେ କେନ୍ତା ଦୂର କରାଯାଇ ପାରବା, ସେଥିର୍ ନେଇକରି ବୈଠକନେ ବିଚାର ବିମର୍ଶ ସାଙ୍ଗେ ପରାମର୍ଶ ବି ଦିଆଯାଇଛି।
Usage, of course, is very important because this program is about behavior change through the National Rural Sample Survey under the World Bank project, and they found that usage across the country was above 90%. So I think we are confident that with the focus on behavior change, this momentum will be sustained.
ଏଇ ବର୍ଷ ଶେଷ ସୁଦ୍ଧା ଆମେ ODF status achieve କରିବୁ ଏଣ୍ଟାୟାର ଷ୍ଟେଟ୍ ପାଇଁ। ଦୁଇଟି ଜିଲ୍ଲା ଅଲରେଡ଼ି ହେଇସାରିଛି, ଦେବଗଡ଼ ଏବଂ ଝାରସୁଗୁଡ଼ା, ଏବଂ ଆସନ୍ତା 2 ମାସ ଭିତରେ ବାଇ ଜୁଲାଇ ଆଉ ଚାରୋଟି ଜିଲ୍ଲା ODF ଷ୍ଟେଟସ୍କୁ ଆସିବ।
ଅଦିନିଆ ବର୍ଷାର କରାପଥର ମାଡ଼ ସାଙ୍ଗେ ଦାଉ ସଧୁଛେ ପୋକ୍। ଭାଙ୍ଗି ପଡ଼ିଛନ୍ ବଣାଇ ରଞ୍ଜାମୁଣ୍ଡା ଖଟୁଗାଁ ରେଞ୍ଜନର କେନ୍ଦୁପତର ତୁଲାଳି। କେନ୍ଦୁପତର ବିକିକରି ଦୁଇ ପଇସା ଭଲ ପାଇବାର ଆସ ଆସ ନେକା ରହିଯାଇଛେ ଇମାନଙ୍କର, ଯେନ୍ଥିଲାଗି ବନେ ସମସ୍ୟା ଭିତରେ ଦିନ କାଟୁଛନ୍ କେନ୍ଦୁପତର ତୁଲାଳି। ଆସ୍ ଥିଲା ଗଲା ବର୍ଷ ଅପେକ୍ଷା ଇଥର ଭଲ୍ କେନ୍ଦୁପତର ହେବା ଆର୍ ପତର ବିକି କରି ଭଲ୍ ଦୁଇ ପଇସା ପାଇବେ ତୁଲାଲି। ହେଲେ ଇ ଆସ୍କେ ଧୁଇ ଦେଇଛେ ଅଦିନିଆ ବର୍ଷାର କରାମାଡ଼, ତାର ସାଙ୍ଗେ ଦାଉ ସାଧିଛେ ପୋକ୍। କରାମାଡ଼ ଲାଗି ବହୁତ ପତର ଫାଟି ଯାଉଥିବାର ବେଲକେ ବାକିମାନଙ୍କୁ ପୋକ୍ ଚରି ଯାଇଛେ, ଯେନ୍ଥିଲାଗି ବନେ ନୁକସାନ ସହିଛନ୍ ବଣାଇ ରଜାମୁଣ୍ଡା ଖଟୁଗାଁ ରେଞ୍ଜର କେନ୍ଦୁପତର ତୁଲାଲି। ଫି ଦିନ ପାହାଡ଼ି ଅଞ୍ଚଳନେ 7ନୁ 8 କିଲୋମିଟର ଯାଇକରି ପତର ତୁଲବାର କେ ପଡୁଛେ ଏମାନଙ୍କୁ। ହେଲେ ଆଶା ଅନୁସାରେ ପତର ନାଇଁ ମିଲବାର, ଯେନ୍ଥିଲାଗି କୁଟୁମ ଚଲାବାର ନେ ବନେ ଅସୁବିଧା ହଉଥିବାର କହିଛନ୍ କେନ୍ଦୁପତର ତୁଲାଲି।
ଏ ବର୍ଷ କରାମାଡ଼ ହେଇକରି ଆମର ଅଳ୍ପ ପତ୍ର ସଂଗ୍ରହ କଲୁ, ଆଉ ପତ୍ର ତ କିଛି ପାଇପାରୁନାହିଁ, ଆଉ ଯେଉଁଆଡ଼େ ଗଲେ ବି ଆଉ ଚଟେ ବି ପାଇପାରବା ନାହିଁ, କିଛି ନାହିଁ, ବହୁତ କଷ୍ଟ। ଯେତିକି ଲାଭ ପାଇମୁ ବୋଲି କହୁଥିଲୁ ସେତିକି ଆଉ ପାଇପାରିଲୁ ନାହିଁ। ଆଉ
ଏଥର ତ ଏତେ ପତ୍ର ଭଲ ବାହାରି ନାହିଁ, ଗଲା ବର୍ଷ ଯେତିକି ବାହାରିଥିଲା। ଚାଲି ଚାଲି 10 କିଲୋମିଟର ବହୁତ ଦୂରକୁ ଯାଉଛୁ, ପତର ପାଉନି, କଳାପଥର ସବୁ ପିଟି ଦେଇଛି, ପୋକ ବି ଲାଗିଛନ୍। ଏ ବର୍ଷ ଟିକେ ଭଲ ଇନକମ୍ ହେବ ବୋଲି ଭାବିଥିଲୁ, ସେତିକି ବି ହେଲାନି।
ବହୁତ ସୁବିଧା ଦେଇଛନ୍ତି ପତର ତୋଳିବା ପାଇଁ। ବହୁତ ପତର ବି ବହୁତ କମ କରା ପିଟି ଦେଇଛି, ଆଉ ହେବ ପତର ବହୁତ କମ ବାହାରୁଛି। କରା ପତର ପିଟିକି ପତର ପୁରା ଛେଚରି ଯାଇଛି। ଆଉ ଗତ ବର୍ଷ ଯେତେ ପତ୍ର ପାଇଥିଲୁ, ଏ ବର୍ଷ ଗୋଟେ ପତ୍ର ପାଇନି।
ସେଟା କେନ୍ଦୁପତର ତୁଲାଳିମାନଙ୍କୁ ନୁକସାନ ହେଉଥିବାର କଥାକେ ମାନିଛନ୍ ରଜାମୁଣ୍ଡା ରେଞ୍ଜର। ଇଥର ବନେ ଆଶା କରାଯାଇଥିଲା, ହେଲେ ଅଦିନିଆ ବର୍ଷା ସବୁ ଧୁଇ ନେଇଯାଇଥିବାର ସେ କହିଛନ୍।
ଏ ବର୍ଷ ଯେତେବେଳେ ପତ୍ର ଆସିବା କଥା, ସେଇ ସମୟରେ କୁଆପଥର ହେଇଛି। କୁଆପଥର ହେଇକିରି ନଷ୍ଟ ହେଇଗଲା। ଆଶା କରୁଥିଲୁ ତୋଳାଳିମାନଙ୍କଠୁ ଏ ବର୍ଷ ଯେ ବମ୍ପର କ୍ରପ୍ ହେବ ବୋଲି। କାଳବୈଶାଖୀ ହେଲା, ସବୁ କାଳବୈଶାଖୀ ହେବା ଦ୍ୱାରା ବର୍ଷା ହେଇଛି। ବର୍ଷା ହେବା ଦ୍ୱାରା ପତ୍ର ନଷ୍ଟ ହେଇଗଲା, ପୋକ ବି ଖାଇଗଲା। ପ୍ରକୃତରେ ତୋଳାଳିମାନଙ୍କର ଲସ୍ ହେଉଛି।
ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି। ଅଦିନିଆ ବର୍ଷା ଲାଗି କେନେ କାର ଧାନ ଚାଷ ନୁକସାନ ହେଇଛେ ତ କେନେ ପନିପରିବା। ହେନ୍ତା ନୂଆପଡ଼ାନେ ବି ଜିଲ୍ଲାର will ଚାଷୀଙ୍କୁ ଦାଉ ସାଧିଛେ ଅଦିନିଆ ବର୍ଷା। Will ଚାଷ ହେଇଥିବାର ଜମିନେ ପାଏନ୍ ଜମି ରହିଯାଇଥିବାର ଲାଗି ଇହାଦେ ଶହ ଶହ ଏକର will ଚାଷ ନୁକସାନ ହେଇଯାଇଛି। ୱିଲ୍ର ଅବସ୍ଥା ଦେଖି ଶୁଖି ଯାଇଛେ ଚାଷୀର ମୁହଁ। କିଏ ଜମିନେ ଏକା will ପକେଇକରି ରଖିଛେ ତ ଆର୍ କିଏ ବସ୍ତା ବସ୍ତା କରି ରଖୁଛେ। ଲଗାତାର ଅଦିନିଆ ବର୍ଷା ଲାଗି will ଚାଷ ହେଇଥିବାର ଜମିନେ ପାଏନ୍ ଜମିକରି ରହିଥିଲା, ଯେନ୍ଥିର୍ ଲାଗି ଚାଷ ନୁକସାନ ହେଇଗଲା। ପାଏନ୍ ଥି ବତରି ଯିବାର ଲାଗି will ସଢ଼ି ଗଲାନ। ସେନ୍ତା ରଖବାର୍ ଲାଗି କେନ୍ସି ବ୍ୟବସ୍ଥା ନାଇଁ ଥିବାର ଲାଗି ଚିନ୍ତାନେ ପଡ଼ିଛନ୍ ନୂଆପଡ଼ା ଜିଲ୍ଲାର ଚାଷୀ।
ପିଆଜ ଚାଷ ଆମେ 4 ଏକର ଖଣ୍ଡେ କରିଥିନୁ। ଠିକ୍ ଅମଲ ହେବାର୍ ଟାଇମ୍ନେ ନଡ଼ା ମରିଯାଇଥିଲା। ବର୍ଷା ହେଲା ପରେ ସବୁ ପିଆଜ ସଢ଼ି ଯାଉଛି। ଆର୍ ଏଇଛନ୍ କିଛି ନିନା, ସବୁ ତ କୁହି ଯାଉଛେ, ବିକ୍ରି ବଟା ବି ନିନା, ରେଟ୍ ବି ନିନା will ବିକବାର୍ ଲାଗି।
ପାଖାପାଖି ଆମର 100 ଏକର ପିଆଜ ଚାଷ ନଷ୍ଟ ହେଇଛେ। ପିଆଜ ଖୋଲିଲା ପରେ ମଧ୍ୟ ବର୍ତ୍ତମାନ ପିଆଜ ନଷ୍ଟ ହେଉଛି, ସଢ଼ି ଯାଉଛି। ହଁ, ଗଲା ଗତା ଥର ସେ ଯାଇଥିଲେ, ତହସିଲଦାର ବି ଯାଇଥିଲେ, ଆଉ ଆମର ଏଗ୍ରିକଲଚର, ହର୍ଟିକଲଚର ବି ଯାଇଥିଲେ, ଇନକ୍ୱାରି କରି କରି ଯାଇଛନ୍। କାଣା ସେମାନେ ଲେଖିଛନ୍ ତ ସେଟା ଆମେ ଜାଣି ନାଇପାରୁ।
ଇ ବର୍ଷ ଜିଲ୍ଲାର ପାଖାପାଖି 300 ହେକ୍ଟର ଜମିନେ will ଚାଷ ହେଇଥିଲା। 200 ହେକ୍ଟର ଜମିନେ ଉଦ୍ୟାନ ବିଭାଗ ସାହାଯ୍ୟ will ଚାଷ କରାଯାଇଥିବାର ବେଲକେ 100 ହେକ୍ଟର ଜମିନେ ଚାଷୀ ନିଜେ ଚାଷ କରିଥିଲେ। ଜିଲ୍ଲାର କାଳିମାଟି ଗାଁନେ ଏକା 80 ଜଣ ଚାଷୀ 100 ଏକରନୁ ଏତକା ଜମିନେ will ଚାଷ କରିଥିଲେ। ସିଆଡ଼େ ଚାଷୀଙ୍କର ଏନ୍ତା ଦୁର୍ଦ୍ଦଶା ବାବଦେ ଉଦ୍ୟାନ ବିଭାଗର ଅଧିକାରୀଙ୍କୁ ପଚରାଲାନୁ ସେ କହିଛନ୍, ନୁକସାନର ହିସାବ କରାଯାଉଛି।
ବିଶେଷ କିଛି କ୍ଷତି ହେଇନି। ପାଣି ଆମର ଯେଉଁ ଜମା ହେଇଗଲା, ସେଥିପାଇଁ ଟିକେ ନଷ୍ଟ ହେଇଛି। ଆଉ ଆମର ଉଦ୍ୟାନ ବିଭାଗର କର୍ମଚାରୀମାନେ ଯାଇଥିଲେ ଏବଂ ସେମାନେ ଫିଲ୍ଡ ତଦନ୍ତ କରି ଅନ୍ୟ ଗାଁରେ ଆମ ପାଖରେ କିଛି ଅଭିଯୋଗ କି ଖବର ନାହିଁ। କାଲିମାଟି ଗାଁର ଆମର ନିର୍ଦ୍ଦିଷ୍ଟ ଭାବରେ ଆମର ପାଖକୁ ନଜରକୁ ଆସିଛି।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ବରଗଡ଼ନେ ବିଜେପି ମହିଳା ମୋର୍ଚ୍ଚାର ମହିଳା ସୁରକ୍ଷା ଯାତ୍ରା ବିଜେପିର ଅଫିସନୁ ପହଲା ଗୋଟେ ଶୋଭାଯାତ୍ରା ବାହାରି କରି ସହର ବୁଲବାର ଉତ୍ତରୁ ସ୍ଥାନୀୟ କଲ୍ୟାଣ ମଣ୍ଡପ ଠାନେ ଗୋଟେ ସାଧାରଣ ସଭା ହେଇଥିଲା। ଏଥି ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁଙ୍କ ସାଙ୍ଗେ ବହୁତ ନାରୀ ନେତ୍ରୀ ମାନେ ସାମିଲ ହେଇଥିଲେ। ନାରୀମାନଙ୍କୁ ନିଜର ସୁରକ୍ଷା ଲାଗି ନିଜେ ସଚେତନ ହେବାର ଲାଗି ଏଇଟା ସଚେତନତା କରବାର ଲାଗି ତାର ଉଦ୍ଦେଶ୍ୟ ବୋଲିକରି କୁହାଯାଇଛି। ଗଲାକାଲି ସୁରକ୍ଷା ଯାତ୍ରା ଅତାବିରାନା ପହଞ୍ଚିବାର ଉତ୍ତରୁ ବରଗଡ଼ ସହରକେ ପହଞ୍ଚିଥିଲା।
ରାଜ୍ୟରେ 18 ବର୍ଷ ଶାସନ କଲା ପରେ ମଧ୍ୟ ନାରୀ ଅସୁରକ୍ଷିତ ଏବଂ ଛୋଟ ଛୋଟ ଝିଅମାନଙ୍କୁ ମଧ୍ୟ ଗଣଧର୍ଷଣର ଶିକାର ହେବାକୁ ପଡ଼ୁଛି। ତେଣୁ ମା ଭଉଣୀମାନଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ, ଜାଗୃତ କରିବା ପାଇଁ ଆଜିର ଇଏ ମହିଳା ସୁରକ୍ଷା ଯାତ୍ରାର ଆମର ଉଦ୍ଦେଶ୍ୟ ଅଛି ଏବଂ ନାରୀମାନେ କେବେ ବି ଦୁର୍ବଳ ନୁହନ୍ତି।
ସମ୍ବଲପୁର ସମଲେଇ ମନ୍ଦିର ଠାରୁ ଆରମ୍ଭ ହେଇଛେ, ଆଜିକା ବରଗଡ଼କେ ଆସିଛୁଁ। ବହୁତ ସଂଖ୍ୟା ତିନ୍ ବରଗଡ଼ନୁ ମହିଳାମାନେ ରୋଡ଼ ରାସ୍ତାକେ ଉତରିଛନ୍, ଯୋଗ ଦେଇଛନ୍। ଯେନ୍ ମହିଳା ସୁରକ୍ଷା ଯାତ୍ରା ହଉଛେ, ସେଟା ଆମକୁ ଦେଖୁଛୁ ଯେ ସମସ୍ତେ ସଚେତନ ହେଲେନ।
ଏ ମାସର 19 ତାରିଖ ଦିନ ସମ୍ବଲପୁର ୟୁନିଭର୍ସିଟି ଅଧୀନରେ ଥିବାର ସବୁ +3 କଲେଜର ପରୀକ୍ଷା ରେଜଲ୍ଟ ବାହାରିଥିଲା। ସେଥିର ଭିତରୁ କମର୍ସ ନେ ବେଷ୍ଟ 10 ଭିତରୁ ରାଉରକେଲା ମ୍ୟୁନିସିପାଲ କଲେଜର 9 ଜଣ ଛାତ୍ରଛାତ୍ରୀ ରହିଛନ୍। ସେନ୍ତା ଜିଓଲୋଜି ବିଭାଗନେ ବି ମ୍ୟୁନିସିପାଲ କଲେଜର ଛାତ୍ରୀ ଟପର ହେଇଛନ୍। ତ ସବୁ ଟପର ଆର୍ ଅଲଗା ବିଭାଗନେ ଭଲ ରେଜଲ୍ଟ କରିଥିବାର ଛାତ୍ରଛାତ୍ରୀମାନଙ୍କୁ କଲେଜ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଶ୍ରେୟ ମୋର ପ୍ୟାରେଣ୍ଟସକୁ ଦେବାକୁ ଚାହିଁବି। ଆଉ ଆମର ଜୁଲୋଜି ଡିପାର୍ଟମେଣ୍ଟର ଯେଉଁ HOD ଅଛନ୍ତି, ସେ ମୋତେ ବହୁତ ହେଲ୍ପ କରନ୍ତି। ଆମର ଟ୍ୟୁସନ୍ ମ୍ୟାମ୍ ସ୍ମୃତି ମ୍ୟାମ୍ ଯେଉଁ ଅଛନ୍ତି ସିଏ, ଆଉ ପ୍ରାକ୍ଟିକାଲ ମ୍ୟାମ୍ ଏବେ ଯେଉଁ ଅଛନ୍ତି ହରଜିତ ମ୍ୟାମ୍, ସେମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ମୋ ପ୍ୟାରେଣ୍ଟସ୍ ଯେଉଁମାନେ କି ମୋତେ ପ୍ରତି ଷ୍ଟେପ୍ରେ ଗାର୍ଡ଼ିଆନ୍ କରନ୍ତି, ଆଉ ବହୁତ ଖୁସି ଅଛନ୍ତି ସେମାନେ ଯେ ମୁଁ ଟପ୍ କରିଛି ସମ୍ବଲପୁର।
ଆମର ରେଜଲ୍ଟ ବହୁତ ଭଲ ହେଇଛି। ଏଜ୍ ୟୁଜୁଆଲ୍ ତ କମର୍ସ ଡିପାର୍ଟମେଣ୍ଟ ରେଜଲ୍ଟ ଭଲ ହୁଏ। ଏଥର ଆମର 10ଟାରୁ 10ଟା ପିଲା ପାଇଛନ୍ତି ପୋଜିସନ୍। ଖାଲି କମର୍ସ ଡିପାର୍ଟମେଣ୍ଟ, ଏଥର ଆମର ସାଇନ୍ସ ଷ୍ଟୁଡେଣ୍ଟ ବହୁତ ଭଲ କରିଛନ୍ତି। ଜୁଲୋଜିରେ ଆମର ଟପର ହେଇଛନ୍ତି। ଜୁଲୋଜିରେ first class first, first class fourth, ସେଭଳି ଫିଜିକ୍ସରେ ଫୋର୍ଥ ପୋଜିସନ୍, ମ୍ୟାଥମେଟିକ୍ସରେ ସେକେଣ୍ଡ ଆଉ ଫୋର୍ଥ ପୋଜିସନ୍ ପାଇଛନ୍ତି। ତେଣୁ ବହୁତ ଭଲ ହେଇଛି ଏଥର ରେଜଲ୍ଟ।
ଫିଦିନ ଗେଇନା ଶର୍ମା ଆଜକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।